ଅପରାଧୀଙ୍କ ସ୍ୱର୍ଗ ପାଲଟିଛି ମଞ୍ଚେଶ୍ୱର ଥାନା। ପୋଲିସକୁ ମାଡ଼ ପରେ ବି ବାଟକୁ ଆସୁନି ପୋଲିସ। ନୂଆ ଥାନା ଅଧିକାରୀଙ୍କ ଲୋକସମ୍ପର୍କ ଅଭାବରୁ ତୁମୁଳ କାଣ୍ଡ। ରକ୍ତରଞ୍ଜିତ ପଦ୍ମକେଶରୀପୁର, ଦେଖଣାହାରୀ ପୋଲିସ। ରାଜଧାନୀରେ ଫୁଟିଲା ବୋମା ଓ ଉଡ଼ିଲା ବୋତଲ। ମଞ୍ଚେଶ୍ୱର ଥାନା ପଦ୍ମକେଶରୀପୁର ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। ରାତି 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ 4 ଘଣ୍ଟା ଚାଲିଲା ସଂଘର୍ଷ। ଆକ୍ରମଣ ଓ ପ୍ରତି ଆକ୍ରମଣରେ ଜଣେ ଯୁବକ ଗୁରୁତର, 20ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଅଞ୍ଚଳରେ 144 ଧାରା ଜାରି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅନଭିଜ୍ଞ ତଥା ନୂଆ କରି କାର୍ଯ୍ୟରେ ଯୋଗ ଦେଇଥିବା ଥାନା ଅଧିକାରୀଙ୍କ ଲୋକସମ୍ପର୍କ ଅଭାବରୁ ଏଭଳି କାଣ୍ଡ ଘଟିଥିବା ଆଲୋଚନା ହେଉଛି।
ଏ ଘଟଣାକୁ ନେଇକି ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାଯାଉଛି और ଯେଉଁମାନେ ବି ଏ ଭିତରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଅଗେନଷ୍ଟରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଗାଁରେ କେମିତି ଶାନ୍ତି ଶୃଙ୍ଖଳା ଫେରିକି ଆସିବ, ତାକୁ ନେଇକି କାମ କରାଯିବ।
ଆମେ ତ ଆଉ କବାଟ ଖୋଲିନୁ ତ ମୋ ସାନ ଭାଇକି ବାଡ଼େଇ ଦେଇଛନ୍ତି, ତାର ଗୋଡ଼ ଚକି ଖସିଯାଇଛି। ପୁତୁରାଟାକୁ ହାଣି ଦେଇଛନ୍ତି। ଏ ପଛପଟ ଘରଟା ଆମର। ପୁତୁରାକୁ ହାଣି ଦେଇଛନ୍ତି ତାର ମୁହଁକୁ, ହାତକୁ। ସାଙ୍ଗେ ସାଙ୍ଗେ ପୋଲିସ ଆସି ତାକୁ ନେଇଯାଇଛନ୍ତି ମେଡ଼ିକାଲ।
ଠେଙ୍ଗା, ବାଡ଼ି, ପଥର, ଭାଲି, ଭୁଜାଲି ସବୁ ହେଇଛି, ହଣା ହେଇଛି। ପୁଅକୁ ନେଇଯାଇଛି 6 ନମ୍ବର। ସାର୍, ଆମେ ତ ଶୋଇଥିଲୁ। ଗୋଟେ ରାତି।
ପଞ୍ଚାୟତ ନିର୍ବାଚନ ଓ କମେଣ୍ଟ ମରାକୁ କେନ୍ଦ୍ର କରି ଗତ ସେପ୍ଟେମ୍ବର 1 ତାରିଖରେ ଏହି ଗାଁରେ ହୋଇଥିଲା ଖଣ୍ଡଯୁଦ୍ଧ। ନିୟନ୍ତ୍ରଣ ବେଳେ ପୋଲିସକୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଥିଲେ ଲୋକେ। ଘଟଣାରେ ପୋଲିସ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବାବେଳେ ପୁଣି ରାଜଧାନୀରେ ଲଙ୍କାକାଣ୍ଡ ଘଟଣା ପୋଲିସ ପାଇଁ ପାଲଟିଛି ମୁଣ୍ଡବିନ୍ଧା। ସେପଟେ ଗିରଫଦାରୀ ଭୟରେ ପୁରା ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛି ପୋଲିସ।
ତାଙ୍କର ସଦାବେଳେ ମତାମତି କରି ସଦାବେଳେ କଳି କରୁଛି, ଆମର ଘର ଦ୍ୱାର ଭାଙ୍ଗୁଛି, ଆମକୁ ବାଡ଼େଇକିରି ଆଘାତ କରୁଛି, ଗୋଡ଼ ଖଣ୍ଡିଆ କରୁଛି, ମୁଣ୍ଡ ଖଣ୍ଡିଆ କରୁଛି, କାହାକୁ ବାଡ଼େଇ ଦେଉଛି, ଏମିତି କରୁଛି। ସାର୍, ଆମେ ବଞ୍ଚିବା ନା ମରିବା? ଆମର 20-30 ଜଣଙ୍କୁ, ତାଙ୍କର 300-400 ଜଣ।
ଆମେ ଆମ ଜୀବନ ବଞ୍ଚାଇବା ପାଇଁ ଆମେ ବି ଦୁଇ ଚାରିଟା ଢେଲା ସେମାନଙ୍କୁ ଫୋପାଡ଼ିଛୁ। ତାପରେ ତାଙ୍କର ହଜାର ଲୋକ, ଆମର ମାତ୍ର 6-7 ଜଣ କି ଏଇ ଆମ ଆଖପାଖ ଲୋକମାନେ ସବୁ ବୋମା ମାଡ଼ ଭଳିଆ ସେ କିଛି ବି ଦେଖାଗଲାନି, ପୁରା ଧୂଆଁ, ସାମ୍ନାସାମ୍ନି ଲୋକ କିଛି ଦେଖାଗଲାନି କି କିଛି ଶୁଭା ବି ଗଲାନି 5-10 ମିନିଟ୍ ପର୍ଯ୍ୟନ୍ତ।
ପୂର୍ବ ଗଣ୍ଡଗୋଳକୁ କେନ୍ଦ୍ର କରି ତତ୍କାଳୀନ ମଞ୍ଚେଶ୍ୱର ଥାନାଧିକାରୀଙ୍କୁ ବଦଳି କରିଥିଲେ ଡିସିପି। ଏଣୁ ଏହି ଘଟଣା ପରେ ମଧ୍ୟ ଅନଭିଜ୍ଞ ଅଫିସରଙ୍କୁ ଠିକ୍ ଶିକ୍ଷା ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।